आग लग गया क्या?
ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂରେ ନିଆଁ। ଟର୍ମିନାଲ 1ରେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ନିଆଁ ଆୟତ୍ତ ପାଇଁ 8 ଦମକଳ ଗାଡ଼ି ନିୟୋଜିତ। କରୋନା ଟିକା ତିଆରି ବିଲ୍ଡିଂରେ ଲାଗିନି ନିଆଁ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଛି କୋଭିସିଲ୍ଡ ଟିକା। ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା ଟେଷ୍ଟ ପେପର। 6,20,000 ପିଲାଙ୍କୁ ପରୀକ୍ଷା ଦର୍ପଣ ଦେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। 70% ସିଲାବସକୁ ନେଇ ଛପା ହେବ ପ୍ରାୟ 700 ପୃଷ୍ଠାର ବହି। ପିଲାଙ୍କୁ ଚାପମୁକ୍ତ ରଖିବା ପାଇଁ ବ୍ୟବସ୍ଥା। ରାଜଧାନୀରେ କିଡନୀ ଠକେଇ ମାମଲା, ପୁଣି 3 ଦିନିଆ ରିମାଣ୍ଡରେ ଯିବ ହିମାଂଶୁ ଭୂଷଣ ନନ୍ଦ। ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। ଖୋଳତାଡ଼ କରିବ ଲକ୍ଷ୍ମୀସାଗର ଥାନା ପୋଲିସ। ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣା। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। 4 ଜଣିଆ ଟିମ୍ରୁ ରାଜ୍ୟ ବାହାରକୁ ତଦନ୍ତ ଲାଗିଗଲା ଗୋଟିଏ ଦଳ। କାଲି ସକାଳେ ଚା ପିଇଲା ବେଳେ ଦେବରାଜ ସାହୁଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। କରୋନା ଟିକାର ନାହିଁ ସାଇଡ୍ ଇଫେକ୍ଟ। ରାଜ୍ୟ କି ବାହାରୁ ଆସିନି ଅଭିଯୋଗ। ଟିକାକରଣ ବେଳେ ଅନୁପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ପରବର୍ତ୍ତୀ ତାରିଖ। ଆସନ୍ତା ସପ୍ତାହରେ ଆସୁଛି କୋଭାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଫେଲ୍ ଆଉ ଫେଲ୍, ପୁଣି ଫେଲ୍ ମାରିଲା ଚାଷୀ ସଂଗଠନ ଓ ପୋଲିସ ମଧ୍ୟରେ ଆଲୋଚନା। ଟ୍ରାକ୍ଟର ପରେଡ୍ ପାଇଁ ଅନୁମତି ଦେଲାନି ପୋଲିସ। ରିଙ୍ଗ ରୋଡ ପାଇଁ ଦାବି କଲେ ଚାଷୀ। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନ କରିବେ ବୈଠକ। ଟ୍ରମ୍ପଙ୍କ ନା, ବିଡେନଙ୍କ ହଁ। ଶପଥ ନେବା ପରେ ଆକ୍ସନ ମୋଡରେ ଜୋ ବିଡେନ। ବଦଳାଇଲେ ଟ୍ରମ୍ପଙ୍କ ପଲିସି। କରୋନା କଣ୍ଟ୍ରୋଲରୁ କ୍ଲାଇମେଟ୍ ଚେଞ୍ଜ। 15ଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ କଲେ ଦସ୍ତଖତ। କିଭଳି ରହିବ ଭାରତ ଆମେରିକା ସମ୍ପର୍କ, ତାକୁ ନେଇ ଚର୍ଚ୍ଚା।